ଆସନ୍ତା 30 ତାରିଖରେ ବିଧାନସଭା ଘେରିବ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। 9 ଦଫା ଦାବିରେ ରାଜ୍ୟରେ ପ୍ରାୟ 50,000 ଶିକ୍ଷକ ବିଧାନସଭା ସମ୍ମୁଖରେ ଧାରଣା ଦେବେ। 2005 ପ୍ରଚଳିତ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା, ତୁରନ୍ତ କ୍ୟାଡର ଲାଗୁ, କନିଷ୍ଠ ଶିକ୍ଷକମାନଙ୍କ ମୂଳ ଦରମାର 25% ବୃଦ୍ଧି, ମହଙ୍ଗା ଭତ୍ତା ଭଳି 9 ଦଫା ଦାବିରେ ବିଧାନସଭା ଘେରାଉ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି।
ଆମର ଦାବି ରଖିଛୁ ଯେଉଁ 2005 ମସିହାର ଯେଉଁ ପୂର୍ବ ପ୍ରଚଳିତ ପେନ୍ସନ୍ ବ୍ୟବସ୍ଥା ଥିଲା ତାକୁ ତୁରନ୍ତ ଲଗାଇବେ, କାରଣ ଯେଉଁ ନୂଆ ପେନ୍ସନ୍ ବ୍ୟବସ୍ଥା ସରକାର କରିଛନ୍ତି ସେଥିରେ ଅବସର ନେଲା ପରେ ଶିକ୍ଷକ କର୍ମଚାରୀମାନେ ଯେ 500 700 ଟଙ୍କା ଭାତିଆ ପାଉଛନ୍ତି ବା ଭତ୍ତା ପାଉଛନ୍ତି, ତେଣୁ ତୁରନ୍ତ 2005 ମସିହା ପୂର୍ବ ପ୍ରଚଳିତ ପେନ୍ସନ୍ ବ୍ୟବସ୍ଥା ଲଗାନ୍ତୁ। ଦ୍ୱିତୀୟ ଦାବିଟା ଆମେ ରଖିଛୁ ଯେ 2800 ଗ୍ରେଡ଼୍ ପେ ଦେଇ ଯେଉଁ ସପ୍ତମ ବେତନ କମିଶନକୁ ସଂଶୋଧନ କରିବା କଥା, କ୍ୟାଡର ସଂଶୋଧନ କରି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କ୍ୟାଡର ସଂଶୋଧନ ହେଇଥିଲେ ମଧ୍ୟ ତାହାକୁ କାର୍ଯ୍ୟକାରୀ ସରକାର କରୁନାହାନ୍ତି। ଏବଂ କନିଷ୍ଠ ଶିକ୍ଷକମାନଙ୍କର 25% ଦରମା ବୃଦ୍ଧି କରିବା ପାଇଁ।